ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତିଦିନ ସକାଳୁ ଉଠିବା ପରେ ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, option B cancer, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇଜେସନ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଷ୍ଟାର୍ଟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଇଜେସନ୍। ପ୍ରତିଦିନ ସକାଳୁ ଉଠିବା ପରେ ଖାଲି ପେଟରେ ଲେମ୍ବୁ ପାଣି ପିଇଲେ ଡାଇଜେସନ୍ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା ହୋଇଥିଲେ କେଉଁ ପତ୍ରର କାଢ଼ା ପିଇବା ଦ୍ୱାରା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଚା ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ତେଜପତ୍ର, ଅପସନ୍ ଡି ମେଥି ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତେଜପତ୍ର। ଥଣ୍ଡା ହୋଇଥିଲେ ତେଜପତ୍ରର କାଢ଼ା ପିଇବା ଦ୍ୱାରା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଜନ ହ୍ରାସ କରିବା ପାଇଁ ଆମେ କେଉଁ ଫଳ ବ୍ୟବହାର କରିବା ଉଚିତ? ଅପସନ୍ ଏ ସେଓ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ଜାଇଫଳ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜାଇଫଳ। ଓଜନ ହ୍ରାସ କରିବା ପାଇଁ ଆମେ ଜାଇଫଳ ଖାଇବା ଉଚିତ। ଆପଣଙ୍କ ପାଇଁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, option C heart attack, option D diabetes. ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାର୍ଟ ଆଟାକ୍। ଅଧିକ ତେଲ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗରେ କ୍ଷୀରଠାରୁ 4 ଗୁଣା ଅଧିକ କ୍ୟାଲସିୟମ ମିଳିଥାଏ? ଅପସନ୍ ଏ ମୂଳା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ସଜନା ଶାଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସଜନା ଶାଗ। ସଜନା ଶାଗରେ କ୍ଷୀରଠାରୁ 4 ଗୁଣା ଅଧିକ କ୍ୟାଲସିୟମ ମିଳିଥାଏ। ଆପଣଙ୍କ ପାଇଁ ପୁଣି ଥରେ ପ୍ରଶ୍ନ, କେଉଁ ରୋଗୀମାନେ ଅଧିକ ମାତ୍ରାରେ ଲାଉ ଖାଇବା ଉଚିତ ଅଟେ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଧୁମେହ। ମଧୁମେହ ରୋଗୀମାନେ ଅଧିକ ମାତ୍ରାରେ ଲାଉ ଖାଇବା ଉଚିତ ଅଟେ। ଆପଣଙ୍କ ପାଇଁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋତଲରେ ପାଣି ପିଇଲେ ଗୋଡ଼ ହାତ ଦରଜରୁ ମୁକ୍ତି ମିଳିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ଲୁହା, ଅପସନ୍ ସି ପିତ୍ତଳ, ଅପସନ୍ ଡି କଂସା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ତମ୍ବା। ତମ୍ବା ବୋତଲରେ ପାଣି ପିଇଲେ ଗୋଡ଼ ହାତ ଦରଜରୁ ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ ଦେଖିପାରିବ? ଅପସନ୍ ଏ ଖରା, ଅପସନ୍ ବି ଛାଇ, ଅପସନ୍ ସି ଅନ୍ଧାର, ଅପସନ୍ ଡି ଭଗବାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅନ୍ଧାର। ଅନ୍ଧାରକୁ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ ଦେଖିପାରିବ। ଆପଣଙ୍କ ପାଇଁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ଖାଇବା ଦ୍ୱାରା ରକ୍ତକୁ ଶୁଦ୍ଧ କରିଥାଏ?
ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଟମାଟୋ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଲରା। କଲରା ପନିପରିବା ଖାଇବା ଦ୍ୱାରା ରକ୍ତକୁ ଶୁଦ୍ଧ କରିଥାଏ। ଆପଣଙ୍କ ପାଇଁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଖାଇଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, option C cancer, option D blood pressure. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ୍ ପ୍ରେସର। ଅଙ୍ଗୁର ଖାଇଲେ ବ୍ଲଡ୍ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୁଏ? ଅପସନ୍ ଏ ଶ୍ୱାସ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରକ୍ତହୀନତା। ଅଧିକ ମ୍ୟାଗି ଖାଇବା ଦ୍ୱାରା ରକ୍ତହୀନତା ରୋଗ ହୁଏ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଶ୍ୱାସ, ଅପସନ୍ ବି ହୃଦରୋଗ, option C cancer, option D ମଧୁମେହ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି କ୍ୟାନ୍ସର, ଅପସନ୍ D kidney ରୋଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କିଡନୀ ରୋଗ। ପ୍ରତିଦିନ ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡନୀ ରୋଗ ଭଲ ହୋଇଥାଏ। ଆପଣଙ୍କ ପାଇଁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲରେ କ'ଣ ମିଶାଇ ନାଭିରେ ଲଗାଇଲେ ଫୁସଫୁସ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ମେଥି, ଅପସନ୍ ସି କର୍ପୂର, ଅପସନ୍ ଡି ଆଲୋଭେରା। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କର୍ପୂର। ନଡ଼ିଆ ତେଲରେ କର୍ପୂର ମିଶାଇ ନାଭିରେ ଲଗାଇଲେ ଫୁସଫୁସ ସମସ୍ୟା ଦୂର ହୋଇଥାଏ।